ZEE5 app download करें और देखें पूरे एपिसोड बिल्कुल फ्री।
ଯାଦୁ ଜୋତା ଉଡ଼ି ଚାଲ, ଆମର କୁଡ଼ିଆ ଘରକୁ ଚାଲ। ଜୋତା ପାଦେ ବାଧା ନାହିଁ, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇ।
କୁମାର, କୁମାର ମତେ ଛାଡ଼ି ଦେଇ ଚାଲିଗଲେ, ମତେ ଛାଡ଼ି ଚାଲିଗଲେ କୁମାର। କିଏ ସେହି ନର୍ତ୍ତକୀ? କିଏ କୁମାରଙ୍କୁ ଏଇ ଆକାଶ ପଥରେ ନେଇ ଚାଲିଗଲା? କିଏ ସେହି ନର୍ତ୍ତକୀ? ଭୁଲ କରିଦେଲ ତମେ, ବହୁତ ବଡ଼ ଭୁଲ କରିଦେଲ କୁମାର। ତମେ ମତେ ଠକିଛ, ନାଗରାଜ କନ୍ୟା କମଳିନୀକୁ ଠକିଛ ତମେ। ୟାର ଫଳ ତମକୁ ଭୋଗିବାକୁ ହିଁ ହବ। ବହୁତ ଶୀଘ୍ର, ବହୁତ ଶୀଘ୍ର ପୁଣି ତମ ସହିତ ଦେଖା ହବ କୁମାର। ତମେ ଆଉ ସେଇ ଛଦ୍ମବେଶୀ ନର୍ତ୍ତକୀ ଯାହାକୁ ତମେ ଛାତିରେ ଜାବୁଡ଼ି ଧରିଛ, ତମ ଦୁଇ ଜଣଙ୍କ ସହିତ ବୁଝାମଣାଟା ବାକି ରହିଗଲା, ବାକି ରହିଗଲା।
ଆମେ କୁଟୀର ପାଖରେ ପହଞ୍ଚି ଯାଇଛେ ରାଜକନ୍ୟା। ମା, ମା, ଶୀଘ୍ର ଆସ, ଦେଖ କିଏ ଆସିଛନ୍ତି।
ଥାଉ ଥାଉ ଥାଉ।
ମା, ଏଇ ଆମର ରାଜକନ୍ୟା।
ଥାଉ ମା, ଥାଉ ଥାଉ ଥାଉ। ଏ ମା, ଏଇ ତାହେଲେ ଆମର ରାଜକନ୍ୟା।
ମୋର ମା।
କେଡ଼େ ସୌଭାଗ୍ୟ ମୋର, ଆଜି ମୋର ଏଇ ଛୋଟିଆ କୁଡ଼ିଆରେ ସୂର୍ଯ୍ୟନଗରର ମହାରାଣୀ ଆଉ ରାଜକନ୍ୟାଙ୍କ ପାଦ ପଡ଼ିଲା। ଆସ ମା, ଭିତରକୁ ଆସ।
ତମର ଏଇ ଅପଦାର୍ଥ ଗୁଣ ଯୋଗୁ, ତମର ଏଇ ଅପଦାର୍ଥ ଗୁଣ ଯୋଗୁ ଆଜି ମୋ ବନ୍ଦିନୀ ପଳେଇ ଯାଇପାରିଲା। ଭରସା କରିଥିଲି ତମ ଉପରେ ନାଗରାଜ, ତାର ଏଇ ପ୍ରତିଦାନ ଦେଲ ତମେ। ତମର ଏଇ ମରଣ ନିଦ ବ୍ୟର୍ଥ କରିଦେଲା ସବୁ କିଛି। ଛି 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 ଛି।
କ୍ଷମା କରିବେ ମହାରାଣୀ, ମୋର ମନେ ହୁଏ ସେ ଫଳଟା ଭିତରେ ଏମିତି କୌଣସି ମାଦକ ଦ୍ରବ୍ୟ ଥିଲା ଯୋଉଥିପାଇଁ।
ଚୁପ୍ କର, ଚୁପ୍ କର ନାଗରାଜ। ତମ ସାମ୍ନାରେ ସେଇ ପାଚିଲା ଫଳ ମୁଁ ଗଛରୁ ତୋଳିଛି, କେମିତି ତାହେଲେ ସେଥିରେ ମାଦକତା ଥାଇପାରେ ତମେ କହିପାରିବ? ତମରି ଯୋଗୁଁ ସବୁ ପରିକଳ୍ପନା ନଷ୍ଟ ହେଇଗଲା ସବୁ।
ପିତା, ମୁଁ ଯେ ସବୁ ହରେଇ ବସିଲି ପିତା। ଏଥର ମୋର କଣ ହବ?
ଏ ମଣି, ଏ ମଣି, ତୁ ପାଇଲୁ କୋଉଠୁ? ତା ମାନେ କଣ ଶତ୍ରୁମାନେ ଧରା ପଡ଼ିଛନ୍ତି?
ରାଜକନ୍ୟା, ଏଇ ନାଗମଣି ତମେ କୋଉଠୁ ପାଇଲ? କୋଉଠି ଆମର ଶତ୍ରୁ? ନେଇ ଆସ ତାକୁ, ଏବେ ତାକୁ ମୋ ସାମ୍ନାକୁ ନେଇ ଆସ, ମୁଁ ତାକୁ ଦେଖିବାକୁ ଚାହେଁ।
କେହି ନାହାନ୍ତି। ଏଇ ମଣିକୁ ପକେଇ ଦେଇ ସେମାନେ ପଳେଇ ଯାଇଛନ୍ତି।
ମହାରାଣୀ, ମହାରାଣୀ, ଏଇଟା ପିନ୍ଧି ଦିଅନ୍ତୁ। ୟାଠାରୁ ଭଲ ଲୁଗା ମୋ ପାଖରେ ଆଉ ନାହିଁ ମହାରାଣୀ।
ଛି ଛି, ଇଏ କଣ କହୁଛନ୍ତି ଆପଣ? ଆପଣ କଣ ମୋର ପର ନା କଣ? ଆପଣ ମୋର କେତେ ବର୍ଷର ଆପଣାର, ଅନେକ ବର୍ଷର ଚିହ୍ନା। ମହାରାଜ ଆଉ ସେନାପତି ମହାଶୟ କେତେ ବର୍ଷର ବନ୍ଧୁ, ସେ କଥା କଣ ଭୁଲି ଯାଇଛନ୍ତି ଆପଣ?
ସେସବୁ ଦିନର କଥା କଣ ଭୁଲି ହୁଏ ମହାରାଣୀ? ସେସବୁ କଥା ଆଜି ବି ମୋ ହୃଦୟ ଭିତରେ ସାଇତା ହେଇ ରହିଛି।
ମୁଁ ତ ଆଖି ବୁଜିବା ମାତ୍ରକେ ସେଇ ସବୁ ଦିନ ଗୁଡାକ ଦେଖିପାରେ। ହଠାତ୍ କେମିତି ସବୁ କିଛି ଯେମିତି ହଜିଗଲା ସେଆନା।
ନା ମହାରାଣୀ, ନା, କିଛି ହଜିଯାଇନି, କିଛି ହଜିନି, ସବୁ ଅଛି। ସବୁ ଆମେ ପୁଣି ଫେରି ପାଇବୁ, ପୁଣି ଫେରି ପାଇବୁ। କେବଳ ସମୟକୁ ଅପେକ୍ଷା କରିବାକୁ ହବ।
ସେଇ ବିଶ୍ୱାସ ଟିକକୁ ନେଇକି ତ ବଞ୍ଚିକି ଅଛୁ ଅପା। ଆପଣ ବି ଆଉ ମୁଁ ବି।
ଆପଣ ଲୁଗାଟା ବଦଳେଇ ପକାନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ଯୋଗାଡ଼ କରୁଛି। ମହାରାଣୀ, ମହାରାଣୀ, ବହୁତ ବର୍ଷ କାରାଗାରରେ କଟିଛି ଆପଣଙ୍କର, ହୁଏତ ଭଲ କରି ଶୋଇ ବି ନାହାନ୍ତି। ଆଜି ଆପଣ ନିଶ୍ଚିନ୍ତରେ ଟିକେ ବିଶ୍ରାମ କରନ୍ତୁ।
ଦିନ ସାରା ତ ଆପଣ ମୋ ପାଇଁ ବ୍ୟସ୍ତ ହେଇ ରହିଛନ୍ତି, ମୋର ଏତେ ସେବା ଯତ୍ନ କରିବା କଣ ଦରକାର ଯେ?
ଏମିତି କହିଲେ ହବ ମହାରାଣୀ? ଆପଣଙ୍କ ସେବା କରିବାର ସୁଯୋଗ ମୁଁ ପାଇଛି। ଏଇ ସୁଯୋଗ କେହି ହାତଛଡ଼ା କରେ? ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅନ୍ତୁ। ତା ଛଡ଼ା ରାଘବର ବାପା ଫେରିଆସି ସବୁ ଶୁଣିଲେ ମତେ ଯେ କଣ କହିବେ।
ଫେରିବେ ସେନାପତି ବୀର ପ୍ରତାପ, ନିଶ୍ଚୟ ଫେରିବେ। ଆଉ ମହାରାଜ ମଧ୍ୟ।
କଣ ହେଲା ସେନାପତି ମହାଶୟ? କଣ ଭାବୁଛ ଏତେ?
ଗୋଟେ ଘଟଣା ମତେ ବହୁତ ବିବ୍ରତ କରୁଛି ରାଜକନ୍ୟା।
କୋଉ ଘଟଣା ଶୁଣେ?
ସେଇ ପରମ ଅତ୍ୟାଚାରୀ ରାଜା ଆଉ ବଡ଼ ରାଣୀ ମଣିମଲ୍ଲିକାଙ୍କ ଆଖି ଆଢୁଆଳରୁ କିପରି ପଦ୍ମାଙ୍କୁ ସୁରକ୍ଷିତ ରଖିବା ଆମେ?
ମହାରାଜାଙ୍କ ଗୁପ୍ତଚରମାନେ ଖବର ପାଇଲେ ରାଣୀମାଙ୍କୁ ନିଶ୍ଚୟ ଆସି ନେଇଯିବେ। ସେତେବେଳେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।